ଅଞ୍ଚଳ ବୁଲିବାକୁ ଯାଇଥିଲେ ମନ୍ତ୍ରୀ, କାଦୁଅ ଫିଙ୍ଗିଲେ ଜନତା, ଭିଡିଓ ହେଲା ଭାଇରାଲ। ତାମିଲନାଡୁର ଅନେକ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଏହି ସମୟରେ ତାମିଲନାଡୁର ମନ୍ତ୍ରୀ କେ ପୋନମୁଡି ଭିଲୁପୁରମ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। କିନ୍ତୁ ମନ୍ତ୍ରୀଙ୍କୁ ଏଠାରେ ଲୋକଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥିଲା। ରାଜ୍ୟରେ ସରକାରଙ୍କ ବିରୋଧରେ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସୂଚନା ଅନୁଯାୟୀ, ଭିଲୁପୁରମ ଜିଲ୍ଲାର ଅରାସୁରରେ ପ୍ରବଳ ବର୍ଷା ହେତୁ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ରହିଥିଲା। ଏହାକୁ ନେଇ କ୍ରୋଧିତ ଲୋକମାନେ ମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ। ଘଟଣା ସମୟରେ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ତଥାପି ଭିଡିଓରେ ମନ୍ତ୍ରୀଙ୍କ ଧଳା ସାର୍ଟରେ କାଦୁଅ ଛିଟା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହାର ଭିଡିଓ ତାମିଲନାଡୁର ବିଜେପି ନେତା କେ ଆନ୍ନାମଲାଇ ତାଙ୍କ ଅଫିସିଆଲ ଆକାଉଣ୍ଟରେ ସେୟାର କରିଥିଲେ। ସେ କହିଥିଲେ ଯେ ଆଜି ଜନସାଧାରଣଙ୍କ ହତାଶା ଉତ୍କଟ ସ୍ଥିତିରେ ପହଞ୍ଚିଛି। ତେଣୁ ମନ୍ତ୍ରୀ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲାବେଳେ ସେମାନଙ୍କୁ କାଦୁଅ ଫିଙ୍ଗିବାର ସାମ୍ନା କରିବାକୁ ପଡ଼ିଥିଲା। ପରେ କେ ଆନ୍ନାମଲାଇ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ସେ ଲବଣ କ୍ଷେତ୍ରର ଶ୍ରମିକମାନଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ତେବେ ମାରାକାନମ ହେଉଛି ତାମିଲନାଡୁର ଲବଣ ଚାଷର ଏକ ବୃହତ୍ କ୍ଷେତ୍ର, ଯେଉଁଠାରେ ବନ୍ୟା ଯୋଗୁଁ ପ୍ରାୟ 80% ଲୁଣ ଧୋଇ ଯାଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।